ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ନେଲା ବଡ଼ ନିଷ୍ପତ୍ତି। ରାଜ୍ୟର ଆଦିବାସୀମାନଙ୍କ ଜମିକୁ ଅଣ ଆଦିବାସୀମାନଙ୍କୁ ବିକିବା ପାଇଁ ବାଟ ଖୋଲିଦେଲା କ୍ୟାବିନେଟ। ମୋହର ବାଜିଗଲା। ହେଲେ ଏହାକୁ ନେଇ ଉଠିଲା ଦ୍ୱନ୍ଦ୍ୱ। ଅଣଓଡ଼ିଆ ବେପାରୀଙ୍କ ହାତରେ ଆଦିବାସୀଙ୍କ ଭିଟାମାଟି ଟେକି ଦେବାକୁ ହୋଇଥିଲା ବଡ଼ ପ୍ଲାନ୍। ଏହାକୁ ବିରୋଧ ବି ଆରମ୍ଭ ହେଲା। କ୍ୟାବିନେଟ ନିଷ୍ପତ୍ତି ବେପାରୀଙ୍କ ପାଇଁ ବୋଲି କୁହାଗଲା। ଆଦିବାସୀ ଏଥର ତାଙ୍କ ଭିଟା ମାଟିରୁ ତଡ଼ା ଖାଇବେ ବୋଲି ବି ସ୍ପଷ୍ଟ ହୋଇଲା। ବଡ଼ ବଡ଼ କର୍ପୋରେଟ ମାନେ ଆସି ଜମି କିଣିବାର ରାସ୍ତା ଖୋଲିଦେଲେ ସରକାର, ଯାହା ରାଜ୍ୟର ଆଦିବାସୀଙ୍କ ପାଇଁ ବଂଶନାଶ ଯୋଜନା ବୋଲି କୁହାଗଲା। କ୍ୟାବିନେଟ ନିଷ୍ପତ୍ତିର ମାତ୍ର 2 ଦିନ ପରେ ହଠାତ୍ ରାଜସ୍ୱ ମନ୍ତ୍ରୀ ବା କ୍ୟାବିନେଟ ବୈଠକରେ ବସିଥିବା ସୁଦାମ ମାର୍ଣ୍ଡି ସେହି ନିଷ୍ପତ୍ତିକୁ ହୋଲ୍ଡ କରିଦେଲେ ବା ସ୍ଥଗିତ କରିଦେଲେ। ସେ ଟ୍ୱିଟ୍ କରି କ୍ୟାବିନେଟର ନିଷ୍ପତ୍ତି ସ୍ଥଗିତ ରହିଲା ବୋଲି ଦର୍ଶାଇଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କ ଏହି ଟ୍ୱିଟ୍ ପରେ ଏବେ ନାନା ପ୍ରଶ୍ନ ଉଠୁଛି। କ୍ୟାବିନେଟରେ ନିଷ୍ପତ୍ତି ବେଳେ କାହିଁକି ବିରୋଧ କଲେ ନାହିଁ ସୁଦାମ? ନା ତାଙ୍କ ବିରୋଧକୁ ଭ୍ରୂକ୍ଷେପ କରିନଥିଲେ ଅନ୍ୟ ସଦସ୍ୟମାନେ? ଶେଷରେ କ୍ୟାବିନେଟ ମାରିଲା ମୋହର। କ୍ୟାବିନେଟ ମୋହର ମାରିଦେବା ପରେ ମନ୍ତ୍ରୀ କିପରି ତାକୁ ସ୍ଥଗିତ କରିଦେଲେ? ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନିଷ୍ପତ୍ତି ହେଲା, ତାକୁ ମନ୍ତ୍ରୀ କିପରି ସ୍ଥଗିତ କରିଦେବେ? କ୍ୟାବିନେଟରେ କ'ଣ ମୁଖ୍ୟମନ୍ତ୍ରୀ ନଥିଲେ କି? ନା ନିଷ୍ପତ୍ତି ଆଉ କିଏ ନେଇଛନ୍ତି? ଏଠି ପ୍ରଶ୍ନ ହେଉଛି, ମନ୍ତ୍ରୀ ପରିଷଦର ନିଷ୍ପତ୍ତିକୁ ଜଣେ ମନ୍ତ୍ରୀ ସ୍ଥଗିତ ରଖିବାର କ୍ଷମତା ଅଛି ତ? ନା ଲୋକଙ୍କୁ ଭୁଆଁ ବୁଲାଇବାକୁ ଏପରି ହୋଇଛି? ଏହା ପଛରେ ଆଉ କିଛି ପ୍ଲାନ୍ ଅଛି କି? ଏ ସମ୍ପର୍କରେ ଶୁଣନ୍ତୁ କ'ଣ କହୁଛନ୍ତି ବିରୋଧୀ ଦଳର ନେତାମାନେ।
ମ୍ୟାଡ଼ାମ, କ'ଣ କହିବେ, ଯୋଉ କ୍ୟାବିନେଟ ମିନିଷ୍ଟ୍ରି ଯୋଉ ପାସ୍ ହେଲା, କ୍ୟାବିନେଟ ଡିସିଜନ ଯୋଉ ହେଲା, ଆଦିବାସୀ ଜାଗାଟା ସେ କେହି ବି କାହାକୁ ବି ଦେଇପାରିବେ, ତ ତା ଉପରେ ଗୋଟେ ପଟେ ଡିସିଜନ ଦିଆ ହଉଛି ଦେଇପାରିବେ, ଆଉ ଆଜି ମନ୍ତ୍ରୀ ମନା କରିଦଉଛନ୍ତି, ତ ମନ୍ତ୍ରୀ ପାଖରେ ସେ ପାୱାରଟା ଅଛି କି କ୍ୟାବିନେଟ ଡିସିଜନକୁ ମନା କରିବାର?
ଦେଖନ୍ତୁ ମ୍ୟାଡାମ, ବୋଧେ ସରକାର ଭାବିଲେ ଯେ ଯେତିକି ସହଜରେ ସେ ଆଦିବାସୀର କିଛି ବିକ୍ରି ହେବା ନେତାଙ୍କୁ କିଣି ଦଉଛନ୍ତି, ସେଇଭଳି ଭାବରେ ଆଦିବାସୀଙ୍କ ଜମି କିଣିବା ବି ଏତେ ସହଜ ହବ। କିନ୍ତୁ ମୁଁ ଭାବୁଛି ଯେ ମୋ ମାଟିରେ ଆଦିବାସୀ ସେତିକି ସୁରକ୍ଷିତ ନାହାନ୍ତି, ଯୋଉମାନେ ମୂଳ ଆଦିବାସୀ, ଯୋଉମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆତ୍ମନିର୍ଭର, ଯୋଉମାନେ କୌଣସି ରାଜନେତାଙ୍କ ଚାଟୁକାର ନୁହନ୍ତି। କଣ ଆମେ କହିପାରିବା କଣ ଆମ ରାଜ୍ୟରେ, ଆମ ଦେଶରେ କିମ୍ବା ଆମ ମାଟିରେ ଯୋଉମାନେ ଆମକୁ ମୂଳ ଆଦିବାସୀ, ଯୋଉମାନେ ସ୍ୱାଭିମାନୀ ଆଦିବାସୀ ଯୋଉମାନେ, ସେମାନେ ସୁରକ୍ଷିତ ଅଛନ୍ତି? ମୁଁ ଗୋଟେ ଆଦିବାସୀ ଏରିଆରେ ବିଲଙ୍ଗ କରେ ମ୍ୟାଡାମ। ମୁଁ ଜାଣିଛି ମୋ ମାଟିର ଆଦିବାସୀ ମାନେ କେତେ ମାସୁମ, କେତେ ଇନୋସେଣ୍ଟ। ତାଙ୍କ ଇନୋସେନ୍ସିର ଫାଇଦା ଉଠେଇକି କାଲିର ଦିନରେ ଏ ସମାଜ, ଏ ନେତା ମାନେ କିଛି ପ୍ରକାର ତାକୁ କିଛି ଦୁରୁପଯୋଗ କରିବେନି, ସେଥିର କୋଉ ପ୍ରକାର ଗ୍ୟାରେଣ୍ଟି ସରକାର ଦେଇପାରିବେ?
ନିହାତି ଭାବେ।
ଏବଂ ଦ୍ୱିତୀୟତଃ ଖୁସି ଲାଗିଲା ଯେ ସରକାର ମିନିଷ୍ଟର ଜଣେ କହିବାର ଶକ୍ତି ରଖିଲେ ଯେ ଆମେ ବିଲ୍ ପାସ୍ ହବା ପାଇଁ ଦବୁନି। ନହେଲେ ତ ଏ ସରକାର ନେତା ମନ୍ତ୍ରୀ ମାନେ ଖାଲି ଚୌକି ପକାଇବା, ଟେଣ୍ଟ ବାନ୍ଧିବା ପାଇଁ ନିଜକୁ ଯୋଗ୍ୟ ମନେ କରିଥିଲେ। କିନ୍ତୁ ଗୋଟେ ବିଲ୍ ପାସ୍ ହେଲା ପରେ ମୁଁ ଭାବୁନି ଯେ ଜଣେ ମନ୍ତ୍ରୀ କହିବା ଦ୍ଵାରା ସେ ବିଲ୍ ରହିବା କିମ୍ବା ସେ ବିଲ୍ ଫର୍ଦର କାମ ନ କରିବାର କୌଣସି ପ୍ରକାର ସଂଯୋଗ କିମ୍ବା ଯୋଗ୍ୟତା ରହିଛି ସେ କଥାର।
ମ୍ୟାଡାମ, ତାହେଲେ ସିଏ ଗୋଟେ ମନ୍ତ୍ରୀ କଣ କ୍ୟାବିନେଟ ଡିସିଜନକୁ ୱିଥହୋଲ୍ଡ କରିପାରିବେ କି?
No, never. କ୍ୟାବିନେଟ ଗୋଟେ କିମ୍ବା ଗୋଟେ ଦିଟା ମନ୍ତ୍ରୀକୁ ରିପ୍ରେଜେଣ୍ଟ କରେନି। କ୍ୟାବିନେଟ ଗୋଟେ ଏଭଳି ଅଙ୍ଗ ଯାହାକି ସରକାର ନିୟମ କାନୁନକୁ ଆଣେ। ତାକୁ ଯେତେବେଳେ ୱାନ୍ ମ୍ୟାନ୍ କିମ୍ବା ଗୋଟେ ସ୍ପେସିଫିକ ପର୍ସନ ଯେତେବେଳେ ସେ କାନୁନ ଉପରେ ମାନେ କହିପାରୁଛନ୍ତି, ତାହେଲେ ଟୋଟାଲି ଅଗଣତାନ୍ତ୍ରିକ।
ଭୁବନେଶ୍ୱରରୁ ବିନ୍ଦୁଜା ଉପାଧ୍ୟାୟଙ୍କ ରିପୋର୍ଟ, ଦ କ୍ୱିଭର।